Arundhati Jewellers presents ଆଜିର ଖବର।
ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 265କୁ ବୃଦ୍ଧି। ଦୁର୍ଘଟଣା ପାଇଁ ବିଭିନ୍ନ କାରଣକୁ ନେଇ ଚାଲିଛି ଚର୍ଚ୍ଚା। AI 171 ବିମାନରେ ଦିଲ୍ଲୀରୁ ଅହମ୍ମଦାବାଦ ଆସିଥିବା ଯାତ୍ରୀ ବିଭିନ୍ନ ତ୍ରୁଟି ଦର୍ଶାଇ ସୁଟ୍ କରିଥିଲେ ଭିଡିଓ। ଲ୍ୟାଣ୍ଡିଂ ଗିୟର ବନ୍ଦ ନ ହେବା, ଫ୍ଲାପ୍ରେ ତ୍ରୁଟି ନେଇ ସନ୍ଦେହ କରୁଛନ୍ତି ବିଶେଷଜ୍ଞ। ଯାନ୍ତ୍ରିକ ନା ମାନବୀୟ ତ୍ରୁଟି? ଅହମ୍ମଦାବାଦ ପ୍ଲେନ୍ କ୍ରାଶ ପରେ ଦୁର୍ଘଟଣାସ୍ଥଳ ଛାତ ଉପରେ ମିଳିଲା ଡିଜିଟାଲ ଫ୍ଲାଇଟ୍ ଡେଟା ରେକର୍ଡର। ଖୋଜା ଚାଲିଛି black box, cockpit voice recorder. କ'ଣ ଏହି ବ୍ଲାକ୍ ବକ୍ସ, କିପରି କରିଥାଏ କାର୍ଯ୍ୟ, ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ରଖେ ହରି ତ ମାରେ କିଏ? ଅହମ୍ମଦାବାଦ ବିମାନ ଦୁର୍ଘଟଣାରୁ ଆଶ୍ଚର୍ଯ୍ୟଜନକ ଭାବେ ବର୍ତ୍ତିଗଲେ ବିଶ୍ୱାସ କୁମାର ରମେଶ। ଦୁର୍ଘଟଣାଗ୍ରସ୍ତ ବିମାନର ଏକମାତ୍ର ଯାତ୍ରୀ ଭାବେ ପାଇଲେ ନୂଆ ଜୀବନ। ଭାଇକୁ ଖୋଜିବାକୁ କରୁଛନ୍ତି ଆକୁଳ ନିବେଦନ। ଡାକ୍ତରଖାନାରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦ ପ୍ଲେନ୍ କ୍ରାଶରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଗଲା ରାଜସ୍ଥାନ ଡାକ୍ତର କୋମିଙ୍କ ପରିବାର। ସ୍ୱାମୀ, ଝିଅ ଓ ଦୁଇ ପୁଅଙ୍କ ସହ ବିମାନ ଉଡ଼ାଣ ଆରମ୍ଭ ପୂର୍ବରୁ ଉଠାଇଥିଲେ ଶେଷ ସେଲ୍ଫି। ଏପଟେ ଟ୍ରାଫିକ୍ ଜାମ୍ରୁ ବିଳମ୍ବରେ ଏୟାରପୋର୍ଟରେ ପହଞ୍ଚିବାରୁ ଦୁର୍ଘଟଣାରୁ ବର୍ତ୍ତିଗଲେ ଗୁଜରାଟର ଭୂମି ଚୌହାନ। ଭଗବାନଙ୍କୁ ଦେଲେ ଧନ୍ୟବାଦ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧର ନିଆଁ। ଇରାନ ପରମାଣୁ କେନ୍ଦ୍ର ଓ ସାମରିକ ଭିତ୍ତିଭୂମି ଉପରେ ଇସ୍ରାଏଲର ବଡ଼ ଆଟାକ୍। 200 ଏୟାରକ୍ରାଫ୍ଟରୁ 100 ଠିକଣା ଉପରେ ହମଲା। ଆଇଡିଏଫ୍ର ଅପରେସନ ରାଇଜିଂ ଲାୟନ। ଇରାନ ସେନା ମୁଖ୍ୟ, ଦୁଇ ବଡ଼ କମାଣ୍ଡରଙ୍କ ସମେତ 6 ପରମାଣୁ ବୈଜ୍ଞାନିକ ନିହତ। ଇସ୍ରାଏଲ ଉପରେ ତେହେରାନର ଜବାବୀ ହମଲା। କଟକରେ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ନାରୀ ଶକ୍ତି ସମାବେଶ। ମୁଖ୍ୟମନ୍ତ୍ରୀ କହିଲେ, ମହିଳା ସଶକ୍ତିକରଣରେ ଓଡ଼ିଶା ଦେଶର ହେବ ମଡେଲ ରାଜ୍ୟ। ଚାଷୀ, ଯୁବ, ମହିଳାଙ୍କ ଉନ୍ନତି ପାଇଁ ପଦକ୍ଷେପ। ଏପଟେ ଯାଜପୁରରେ ବିଜେଡିର ବିଶାଳ ମହିଳା ସମାବେଶ। ମହିଳାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବୃଦ୍ଧି ନେଇ ଗର୍ଜିଲେ ନେତୃମଣ୍ଡଳୀ। ଏବଂ ଯାଜପୁରରେ ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ପରଖିଲେ ଜିଲ୍ଲାପାଳ। ଚାଲିଛି ଡାଇରିଆର କାରଣ ଖୋଜା। ସଂକ୍ରମଣକୁ ନଜରରେ ରଖି ଜିଲ୍ଲାରେ କାଲିଠୁ 16 ତାରିଖ ଯାଏ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଖୋଲା ରହିବ ସବୁ ସରକାରୀ ଅଫିସ।